ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି। ରାତି ଅଧରେ ଆସିଲେ, ଘର ଲୋକଙ୍କର ଗୋଡ଼ ହାତ ବାନ୍ଧି ନିର୍ଧୁମ ମାଡ଼ ମାରିଲେ ଆଉ ଲୁଟି ନେଲେ ନଗଦ 1.5 ଲକ୍ଷ ଟଙ୍କା ସହିତ 13 ଭରି ସୁନା ଅଳଙ୍କାର। ସୁନ୍ଦରଗଡ଼ ସଦର ଥାନା କନ୍ଦାବହାଲରୁ ସାମ୍ନାକୁ ଆସିଛି ଏଭଳି ବଡ଼ ଲୁଟ୍ର ଦୃଶ୍ୟ। 6 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ଦୁଇ ଜଣଙ୍କ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି। ଏହି ଦୁର୍ବୃତ୍ତମାନେ ଘର ଲୋକଙ୍କର ହାତ ଗୋଡ଼ ବାନ୍ଧିବା ସହିତ ସେମାନଙ୍କୁ ମାଡ଼ ମାରିଛନ୍ତି ଆଉ ତା ସହିତ ସୁନା ଓ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇଟି ଘରୁ ଲୁଟି ନେଇଛନ୍ତି ଲୁଟେରା। ବନ୍ଧୁକ ମୁନରେ କେମିତି ଡକାୟତି କରାଯାଇଛି, ସୁନ୍ଦରଗଡ଼ରୁ ଏ ବଡ଼ ଖବର। ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି। ରାତି ଅଧରେ ଘର ଭିତରେ ପଶିଥିଲେ, ଘର ଭିତରେ ଥିବା ଲୋକଙ୍କର ହାତ ଗୋଡ଼କୁ ବାନ୍ଧି ପ୍ରଥମେ ନିର୍ଦ୍ଧୁମ ମାଡ଼ ମାରିଲେ ଆଉ ନଗଦ 1.5 ଲକ୍ଷ ଟଙ୍କା ସହିତ 13 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଘରେ ଯେତେବେଳେ ଲୋକ ରହିଛନ୍ତି, କେମିତି ବନ୍ଧୁକ ମୁନରେ ଲୁଟ୍ କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସୁନ୍ଦରଗଡ଼ରେ ଲୋକେ କେତେ ସୁରକ୍ଷିତ, ପୋଲିସର ଆକ୍ସନ କ'ଣ?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଘଟଣା ରହିଛି, ଏଭଳି ଠିକ ଏଇ ଧରଣର ଲୁଟ୍ ବର୍ତ୍ତମାନ ସୁନ୍ଦରଗଡ଼ ଅଞ୍ଚଳରେ ଦୁଇଟି ଏବଂ ସମ୍ବଲପୁର ଗୋବିନ୍ଦପୁର ଅଞ୍ଚଳରେ ଦୁଇଟି ହେଇସାରିଲାଣି। ଇଏ ପଞ୍ଚମ ନମ୍ବର ଘଟଣା। ରାତି ପାଖାପାଖି 1:30 ସମୟ ଯେତେବେଳେ ଲୋକେ ଶୋଇଥିଲେ, ସେତେବେଳେ ଏ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ବନ୍ଧୁକ ଭୁଜାଲି ମୁନରେ ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବାନ୍ଧିବା ପରେ, ଏବଂ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କର ସୁନା ଏବଂ ଟଙ୍କା ତାଙ୍କୁ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମାଡ଼ ମାରିଥିଲେ। ଏବଂ ଏଇ ଯୋଉ ଭିଜୁଆଲ ଆମେ ଦେଖୁଛୁ, ନିସ୍ତୁକ ମାଡ଼ ମାରିଛନ୍ତି ମହିଳାଙ୍କୁ ଏବଂ ଯୋଉ ଯୁବକମାନେ ସେ ଘରେ ରହିଥିଲେ ତାକୁ ଯୋଉମାନେ ବିରୋଧ କରିଥିଲେ ସମସ୍ତଙ୍କୁ ବାନ୍ଧିକି ମାଡ଼ ମାରିଲେ, ତାପରେ ସୁନା ରୂପା ନେଇକି ଲୁଟ୍ ହେଇଛନ୍ତି। ବର୍ତ୍ତମାନ scientific team, additional SP, SDPO ଏବଂ ସଦର ଥାନା ପୋଲିସ ପହଞ୍ଚିକି ଘଟଣା ତଦନ୍ତ କରୁଛନ୍ତି। ଡଗ୍ ସ୍କ୍ୱାଡ ଲାଗିଛନ୍ତି ଏବଂ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ତା ସହିତ ଜିଲ୍ଲା ଏବଂ ନିକଟବର୍ତ୍ତୀ ଯୋଉ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରହିଛି, ସେଠି ବର୍ତ୍ତମାନ ସମସ୍ତ ପୋଲିସ ଷ୍ଟେସନକୁ ଖବର ଦିଆଯାଇଛି। ସବୁଆଡେ ଚେକିଂକୁ ଜୋରଦାର କରାଯାଇଛି। କିଭଳି ଏଇ ଯୋଉ ରେକେଟକୁ ଧରା ପଡିବ, ଯାହା ସୁନ୍ଦରଗଡ଼ ଅଞ୍ଚଳରେ ଏମାନେ ଗୋଟେ କିଛି ବର୍ଷ ହେଇଗଲା ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛନ୍ତି, ତାଙ୍କୁ କିଭଳି ଧରାଯିବ ସେ ନେଇକି ଗୋଟେ ପ୍ରକାର ସବୁ ପ୍ରକାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରାଯାଇଛି।
ଦେବାଶିଷ, କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଇଏ ସେ ସ୍ଥାନୀୟ ଅଞ୍ଚଳର କେହି ଦୁର୍ବୃତ୍ତ ନା ଅନ୍ତରାଜ୍ୟ ଲୁଟେରା ବୋଲି କୁହାଯାଇପାରେ?
ଦେଖନ୍ତୁ ମୁକେଶ, ପାଖାପାଖି 6ରୁ 7 ଜଣ ଯାହା ଦୁର୍ବୃତ୍ତ ରହିଥିବା କହିଛନ୍ତି। ସମସ୍ତେ ମୁହଁରେ କଳା କପଡା ବାନ୍ଧିଥିଲେ ଏବଂ ସମସ୍ତଙ୍କର ହାଇଟ୍ ଯାହା କୁହାଯାଉଛି 6 ଫୁଟ ଉପରେ ରହିଥିଲା। ୟା ପୂର୍ବ ଘଟଣା ଯଦି ଦେଖିବା ତାହେଲେ ସମାନ ଆକାରରେ ସମାନ ଢଙ୍ଗରେ ଏମାନେ ସୁନ୍ଦରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାରେ ଆହୁରି ଦୁଇ ଦୁଇଟି ଏଭଳି ଘଟଣା ଘଟେଇଛନ୍ତି, ଯୋଉଥିରେ ସେମାନେ ଲକ୍ଷାଧିକ ଟଙ୍କା, 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବିଭିନ୍ନ ଜାଗାରୁ ଲୁଟ୍ କରିକି ନେଇଥିଲେ। ଏ ଭିତରେ ଗୋଟେ ସବୁଠାରୁ ବଡ ଲିଙ୍କ ଆସୁଛି, ଯେତେ ଜଣଙ୍କର ଲୁଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି 5ଟି କେସରେ, ସମସ୍ତେ ହଉଛନ୍ତି ଟ୍ରକ୍ ମାଲିକ। ଏଇ ଯୋଉ ଗ୍ୟାଙ୍ଗ
ବଡ ଲୋକଙ୍କୁ କୋଉଠି ନା କୋଉଠି ଟାର୍ଗେଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।